ହାଏ ଫ୍ରେଣ୍ଡସ୍, ମୁଁ କଲ୍ୟାଣୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓଡ଼ିଆ ସଂସାର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ସଂସାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓଜର ଅପଡ଼େଟ୍ ସବୁଠୁ ପ୍ରଥମେ ମିଳିବ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲୁଣ ପାଣିରେ ଗାଧୋଇଲେ ଆମ ଶରୀରକୁ କି କି ଫାଇଦା ହୋଇଥାଏ। ଲୁଣ ପାଣି ଶରୀର ପାଇଁ ବହୁତ ଲାଭଦାୟକ। ଏହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବେ ହୋଇଥାଏ। ଏଥିପାଇଁ କୌଣସି ଭିତରି ମାଡ଼ ବାଜିଲେ ଡକ୍ଟର ଆମକୁ ଗରମ ପାଣିରେ ଲୁଣ ମିଶାଇ ସେକ ଦେବା ପାଇଁ କୁହନ୍ତି। ବେଶୀରେ କିଛି ଲୋକ ଲୁଣକୁ ଖାଇବାରେ ହିଁ ବ୍ୟବହାର କରନ୍ତି, କିନ୍ତୁ ଯଦି ଏହାକୁ ପାଣିରେ ମିଶାଇ ଗାଧୋଇବେ, ଶରୀରକୁ କେତେ ପ୍ରକାରର ଫାଇଦା ହୋଇଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍ ଭଳି ମିନେରାଲ ଶରୀରକୁ ଇନଫେକ୍ସନରୁ ବଞ୍ଚାଏ। ଲୁଣର ପାଣିରେ ଥିବା ତତ୍ତ୍ୱ ଫଙ୍ଗଲ ଇନଫେକ୍ସନରୁ ବଞ୍ଚାଏ। ପ୍ରତିଦିନ ଏପରି ଗାଧୋଇଲେ ଡ୍ୟାଣ୍ଡ୍ରଫ୍ ଭଲ ହୁଏ। ତାହେଲେ ଆସନ୍ତୁ ଜାଣିବା ଏହାର ଅନ୍ୟ ଫାଇଦା। ଭଲ ନିଦ ଆସିବା। ଲୁଣ ପାଣିରେ ଗାଧୋଇଲେ ଥକିବା ଓ ଷ୍ଟ୍ରେସ୍ ଦୂର ହୁଏ। ଏଥିଯୋଗୁଁ ରାତିରେ ଭଲ ନିଦ ହୁଏ। ଚୂଳର ହେଲ୍ଦି ହେବା। ଲୁଣର ପାଣି ଗାଧୋଇଲେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହୋଇଥାଏ। ତା ସହିତ ଚୂଳର ବ୍ୟାକ୍ଟେରିଆ କମ୍ ହୋଇଥାଏ। ଏଥିଯୋଗୁଁ ଲୁଣର ପାଣିରେ ଚୂଳ ଧୋଇଲେ ଚୂଳ ହେଲ୍ଦି ଓ ସାଇନି ହୋଇଥାଏ। ହାଡ଼ ବିନ୍ଧାରୁ ଆରାମ ମିଳେ। ଲୁଣର ପାଣିରେ ଗାଧୋଇଲେ ହାଡ଼ରେ ହେଉଥିବା ବିନ୍ଧାରୁ ଆରାମ ମିଳେ ଓ ଜଏଣ୍ଟ ପେନ୍ର ସମସ୍ୟାରୁ ଆରାମ ମିଳେ। ମସଲ୍ସ ପେନ୍ କମ୍ ହେବା। ଲୁଣ ପାଣିରେ ଗାଧୋଇଲେ ମସଲ୍ସ ରିଲାକ୍ସ ହୋଇଥାଏ। ଏହାଦ୍ୱାରା ମସଲ୍ସ ପେନ୍ରୁ ଆରାମ ମିଳେ। ଇନଫେକ୍ସନର ଭୟ କମ୍ ହେବା। ଲୁଣ ପାଣିରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍ ଭଳି ମିନେରାଲ୍ସ ରହିଥାଏ। ଏହା ସ୍କିନ୍ର ପୋର୍ସରେ ଯାଇ ସଫା କରେ। ଏଥିରେ ସ୍କିନ୍ର ଇନଫେକ୍ସନ୍ କମ୍ ହୋଇଥାଏ। ଫେୟାରନେସ୍ ଆସିବା। ଲୁଣ ପାଣି ସ୍କିନ୍ର ଡେଡ୍ ସେଲ୍ସକୁ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଏହି ପାଣିରେ ଗାଧୋଇଲେ ସ୍କିନ୍ ସଫ୍ଟ ଆଉ ସାଇନି ହୋଇଥାଏ। ଏସିଡ଼ିଟିର କମ୍ ହେବା। ଲୁଣ ପାଣିରେ ଥିବା ତତ୍ତ୍ୱ ଶରୀରର ଅଏଲ୍ ଲେଭେଲକୁ କଣ୍ଟ୍ରୋଲ କରିଥାଏ। ଏହାଦ୍ୱାରା ଏସିଡ଼ିଟିର ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।